ପ୍ରତି ଭାରତୀୟ ଖାଦ୍ୟ ନିଗମର ଅବହେଳା ପିଛା ଛାଡୁନି। ରାଜ୍ୟର ଚାଷୀଙ୍କୁ ଯେପରି କେନ୍ଦ୍ର ସରକାର ସବୁ ସ୍ତରରେ ଉପହାସ କରିଚାଲିଛନ୍ତି। 2022-23 ଖରିଫ ବର୍ଷରେ ଏଫସିଆଇ ଓଡ଼ିଶାରୁ 71 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଉଠାଇବା କଥା। ଏନେଇ ଗତ ମାସରେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଅନୁଷ୍ଠିତ ରାଜ୍ୟ ଖାଦ୍ୟମନ୍ତ୍ରୀଙ୍କ ବୈଠକରେ ରାଜ୍ୟ ସରକାର ଏହି ଦାବି ରଖିଥିଲେ। ହେଲେ ଓଡ଼ିଶାର ଦାବିକୁ କେନ୍ଦ୍ର ଯେପରି ଆଖି ବୁଜି ଦେଇଛି। ଗତକାଲି କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ନିରଞ୍ଜନ ସାଧ୍ୱୀ ରାଜ୍ୟସଭାରେ ଉତ୍ତର ରଖିଲେ। ଚଳିତ ମାସ 13 ତାରିଖ ସୁଦ୍ଧା ଓଡ଼ିଶାରୁ ସଂଗ୍ରହ ହୋଇଛି ମାତ୍ର 13,53,239 ମେଟ୍ରିକ୍ ଟନ୍ ଚାଉଳ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପ୍ରମାଣିତ କରୁଛି ଓଡ଼ିଶା ପ୍ରତି କିପରି ଲଗାତାର ଅବିଚାର କରିଚାଲିଛି ଭାରତୀୟ ଖାଦ୍ୟ ନିଗମ। ପ୍ରାୟ 58 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ବି ବଳକା ଅଛି। ଖାଲି ସେତିକି ନୁହେଁ, ଚାଉଳ ଉଠାଉଛି ଏଫସିଆଇ। ଅନ୍ୟପଟେ ଧାନ ସଂଗ୍ରହ ବାବଦରେ ଏବେ ବି ବକେୟା ପଡ଼ି ରହିଛି 11,000 କୋଟି ଟଙ୍କା।
ଆମର ପ୍ରାୟ 71 ଲକ୍ଷରୁ ଅଧିକା ମେଟ୍ରିକ୍ ଟନ୍ ଚାଉଳ ପଡ଼ିକି ରହିଥିଲା। ସେମାନଙ୍କୁ ଲିଫ୍ଟ କରିବା ପାଇଁ 13 ଲକ୍ଷ ମେଟ୍ରିକ୍ ଟନ୍ ଉଠା ହେଇଛି ବୋଲି ସେମାନେ ଏଇ ଯେଉଁ ଉତ୍ତରଟା ଦେଇଛନ୍ତି, ତାକୁ ମଧ୍ୟ ଆମେ ଦେଖିବୁ, ଏକ୍ଜାମିନ୍ କରିବୁ ବାସ୍ତବତାଟା କ'ଣ ଅଛି। କିନ୍ତୁ ତା ବାଦ ବି ତ ଚାଉଳ ପଡ଼ିକି ରହିଛି, ସେ ଚାଉଳଟାକୁ ସେମାନେ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଉଠାଇବା ନିହାତି ଜରୁରୀ। କେବଳ ଏତିକି ନୁହେଁ, ଆମର ଯେଉଁ ଫୁଡ଼୍ କମିଶନ ଏବଂ ବିଭିନ୍ନ ଡ୍ୟୁଜ୍ ରହିଛି, ଆମର ଏମ୍ଓ ମୁତାବକ 11,000 କୋଟି ଟଙ୍କାରୁ ଅଧିକ ଟଙ୍କା ପଡ଼ି ରହିଛି, ଯାହାଫଳରେ ଆମ କର୍ପୋରେସନ୍ ସମସ୍ୟାରେ ପଡ଼ୁଛି। ଚାଷୀମାନଙ୍କୁ ଆମେ ଯେତେବେଳେ ପଇସା ଦେଉଛୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ, ସେତେବେଳେ ସମସ୍ୟାରେ ପଡ଼ୁଛୁ। ଏ ଦୁଇଟା ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଶାର ଚାଷୀଙ୍କ ପ୍ରତି କେନ୍ଦ୍ର ଲଗାତାର ଉପହାସ କରିଚାଲିଛି। ଭାରତୀୟ ଖାଦ୍ୟ ନିଗମ ପ୍ରତିବର୍ଷ ଖରିଫରେ ଧାର୍ଯ୍ୟ ଚାଉଳ ସଂଗ୍ରହଠାରୁ କମ୍ ସଂଗ୍ରହ କରୁଛି। ଯେପରି ଓଡ଼ିଶା କେନ୍ଦ୍ର ସରକାରଙ୍କ ସଂଘୀୟ ବ୍ୟବସ୍ଥାରୁ ଅଲଗା। ରାଜ୍ୟର ଯୋଗାଣ ମନ୍ତ୍ରୀ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲେ 71 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ତିନିଗୁଣ ଚାଉଳ ବଳକା ପଡ଼ି ରହିଥିବା ବେଳେ କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ଗଦଗଦ ହୋଇ ଓଡ଼ିଶାରୁ ଚାଉଳ ସଂଗ୍ରହ ନେଇ ସଂସଦରେ ଯେପରି ଉତ୍ତର ରଖିଛନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି ଅନ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ପଶ୍ଚିମବଙ୍ଗଳା, ଉତ୍ତରପ୍ରଦେଶ, ବିହାର ଏସବୁ ହେଉଛି ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍। ତେଣୁ ଓଡ଼ିଶାରେ ଯଦି ଠିକ୍ ସମୟରେ ଚାଉଳ ଉପଯୁକ୍ତ ପରିମାଣରେ, ନିର୍ଦ୍ଦିଷ୍ଟ ପରିମାଣର ଚାଉଳ କେନ୍ଦ୍ର ସରକାର ନ ଉଠାନ୍ତି, ତାହେଲେ ଓଡ଼ିଶା ସରକାର ଧାନ ଚାଷୀମାନଙ୍କୁ ନ୍ୟାୟ ଦେବେ କେମିତି? କିଭଳି ଭାବରେ ଚାଷୀର ମାସିକ ଆୟ ଦ୍ୱିଗୁଣିତ ହୋଇପାରିବ? ଏ ଦିଗରେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ଅଣଦେଖା କରିଆସିଛନ୍ତି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜର ଅହମିକା ଛାଡ଼ି ତୁରନ୍ତ ଓଡ଼ିଶାର ଚାଷୀମାନଙ୍କର ଯେଉଁ 71 ଲକ୍ଷ ଟନ୍ ଚାଉଳ ବାକି ପଡ଼ିଛି, ତାକୁ ତୁରନ୍ତ ଉଠାନ୍ତୁ ଏବଂ ଓଡ଼ିଶା ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ।
ଏଫସିଆଇ ଅବହେଳା ନେଇ ଲଗାତାର ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇ ଆସୁଛନ୍ତି। ବକେୟା ଚାଉଳ ସଂଗ୍ରହ ନେଇ ବିଜୁ ଜନତା ଦଳ କେତେଥର ସ୍ଥାନୀୟ ଏଫସିଆଇ କାର୍ଯ୍ୟାଳୟ ଆଗରେ ଧାରଣା ବି ଦେଇଛି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳୀୟ ସାଂସଦ ବି ସଂସଦରେ ଏହି ପ୍ରସଙ୍ଗ ଉଠାଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ଏପରି ଅବିଚାର ପ୍ରତି ରାଜ୍ୟର ଚାଷୀ ସଚେତନ ହେଲେଣି। ଭୁବନେଶ୍ୱରର କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।